ମାତରମ୍ ପିଲାମାନେ, ଆଜି ଆମେ ପଢ଼ିବା ଗଣନ ସଂଖ୍ୟା ଓ ସାମଗ୍ରିକ ସଂଖ୍ୟା। ତାହେଲେ ପ୍ରଥମେ ଜାଣିବା ଗଣନ ସଂଖ୍ୟା କାହାକୁ କୁହାଯାଏ। ଯେଉଁ ସଂଖ୍ୟାକୁ ଆମେ ଗଣୁଛେ ତାହାକୁ ଗଣନ ସଂଖ୍ୟା କୁହାଯାଏ। ଯେମିତିକି 1, 2, 3, 4, 5, ଏମିତି ବହୁତ ଗୁଡ଼ିଏ ଅସୀମ ଗଣନ ସଂଖ୍ୟା ରହିଛି। ବୁଝିହେଲା? ତାହେଲେ ଏଇ ଗଣନ ସଂଖ୍ୟାର ଶେଷ ନାହିଁ ବୋଲି ତୁମେ ଆଗରୁ ଜାଣିଛ। ଏଇ ଗଣନ ସଂଖ୍ୟାକୁ ମଧ୍ୟ ସ୍ୱାଭାବିକ ସଂଖ୍ୟା ମଧ୍ୟ କୁହାଯାଏ। 1 ହେଉଛି ସବୁଠାରୁ କ୍ଷୁଦ୍ରତମ ଗଣନ ସଂଖ୍ୟା। ଗଣନ ସଂଖ୍ୟା ଭିତରୁ ସବୁଠାରୁ ସାନ ଗଣନ ସଂଖ୍ୟା ହେଉଛି 1। କୌଣସି ସଂଖ୍ୟାରେ ଆମେ ଯଦି 1 ଯୋଗ କରିବା, ତାହେଲେ ତାର ଆଉ ଗୋଟିଏ ଗଣନ ସଂଖ୍ୟା ମିଳିଥାଏ। ତେଣୁ ଆମେ କହିବା ଯେ ବୃହତ୍ତମ ଗଣନ ସଂଖ୍ୟା ନାହିଁ, କାରଣ କୌଣସି ସଂଖ୍ୟାକୁ ଯଦି ଆମେ ବୃହତ୍ତମ ବୋଲିକା ଧରିବା, ସେଥିରେ 1 ଯୋଗ କଲେ ସେ ତାଠାରୁ ବଡ଼ ହେଇଯିବ ଏବଂ ଆଉ ଗୋଟିଏ ଗଣନ ସଂଖ୍ୟା ଆମକୁ ମିଳିଯିବ। ତେଣୁ ବୃହତ୍ତମ ଗଣନ ସଂଖ୍ୟା ନାହିଁ। ତାହେଲେ କୌଣସି ସଂଖ୍ୟାରେ 1 ଯୋଗ କଲେ ପରବର୍ତ୍ତୀ ଗଣନ ସଂଖ୍ୟା ମିଳେ, ଏଇଟା ତୁମେ ପ୍ରଥମରୁ ହିଁ ଜାଣିଛ। ଏବଂ କୌଣସି ସଂଖ୍ୟାରେ 1 ବିୟୋଗ କଲେ, କୌଣସି ସଂଖ୍ୟାରୁ 1 ବିୟୋଗ କଲେ ପୂର୍ବବର୍ତ୍ତୀ ଗଣନ ସଂଖ୍ୟା ମିଳିଥାଏ। ତାହେଲେ ଏହିଭଳି ଭାବେ ଆମେ କୌଣସି ଗଣନ ସଂଖ୍ୟାର ପର ସଂଖ୍ୟା ଏବଂ ପୂର୍ବ ସଂଖ୍ୟା ବାହାରି କରିପାରିବା। ଏ 0 ଏକ ଗଣନ ସଂଖ୍ୟା ନୁହେଁ। ଆମର ଗଣନ ସଂଖ୍ୟା କାହିଁକି ନା 1 ଠାରୁ ଆରମ୍ଭ ହେଲା, ତେଣୁ 1, 2, 3, 4, 5 ଏଗୁଡ଼ିକ ସବୁ ହେଲା ଗଣନ ସଂଖ୍ୟା, ମାତ୍ର 0ଟା ଗଣନ ସଂଖ୍ୟା ନୁହେଁ। ଯେତେବେଳେ ଇଏ ହେଲା ଗଣନ ସଂଖ୍ୟା କଥା। ସାମଗ୍ରିକ ସଂଖ୍ୟା, 0 ସହ ସମସ୍ତ ଗଣନ ସଂଖ୍ୟାକୁ ଯଦି ଆମେ ଲେଖିବା ତାହାକୁ ସାମଗ୍ରିକ ସଂଖ୍ୟା କୁହାଯାଏ। ଯେମିତିକି 0, 1, 2, 3, 4 ଇତ୍ୟାଦି। ଏମିତି ସାମଗ୍ରିକ ସଂଖ୍ୟାର ମଧ୍ୟ ଶେଷ ନାହିଁ, ଏହା ଅସୀମ ଭାବରେ ରହିଛି। 0 ହେଉଛି ଆମର ପ୍ରଥମ ଆଉ କ୍ଷୁଦ୍ରତମ ସାମଗ୍ରିକ ସଂଖ୍ୟା। ଶେଷ ଏବଂ ବୃହତ୍ତମ ସାମଗ୍ରିକ ସଂଖ୍ୟା ନାହିଁ, କାରଣ ଯେମିତି ଗଣନ ସଂଖ୍ୟାରେ ଆମର ବୃହତ୍ତମ ସଂଖ୍ୟା ଗଣନ ସଂଖ୍ୟା ନାହିଁ, ଠିକ୍ ସେହିଭଳି ସାମଗ୍ରିକ ସଂଖ୍ୟାରେ ବୃହତ୍ତମ ଗଣନ ସଂଖ୍ୟା ନାହିଁ। ସମସ୍ତ ଗଣନ ସଂଖ୍ୟା ସାମଗ୍ରିକ ସଂଖ୍ୟା, କାରଣ ଦେଖ ଏଇ ଗଣନ ସଂଖ୍ୟା ଗୁଡ଼ିକ 1 ଠାରୁ ଯେଉଁ 2, 3, 4, 5 ସେ ସାମଗ୍ରିକ ସଂଖ୍ୟାରେ ରହିଛି। ତେଣୁ ପ୍ରତ୍ୟେକ ଗଣନ ସଂଖ୍ୟା ହେଉଛି ସାମଗ୍ରିକ ସଂଖ୍ୟା, ମାତ୍ର ସମସ୍ତ ସାମଗ୍ରିକ ସଂଖ୍ୟା ଗଣନ ସଂଖ୍ୟା ନୁହେଁ, କାରଣ 0ରେ ରହିଛି ଆମର ଏଇ ଯେଉଁ ସାମଗ୍ରିକ ସଂଖ୍ୟାରେ 0 ରହିଛି, ଯେଉଁଟାକି ଗଣନ ସଂଖ୍ୟା ନୁହେଁ। ତେଣୁ ସମସ୍ତ ଗଣନ ସଂଖ୍ୟା ସାମଗ୍ରିକ ସଂଖ୍ୟା, ମାତ୍ର ସମସ୍ତ ସାମଗ୍ରିକ ସଂଖ୍ୟା ଗଣନ ସଂଖ୍ୟା ନୁହେଁ। ଆଜି ଆମେ ଆଉ ଗୋଟିଏ କଥା ପଢ଼ିବା, ସଂଖ୍ୟା ରେଖା। ତାହେଲେ ଏଠି ମୁଁ ଗୋଟେ ଆଗ ରେଖାଟେ ନେଇଛି, ସରଳ ରେଖାଟେ ଅଙ୍କନ କରିଛି ଏବଂ ତାର ଗୋଟେ ବିନ୍ଦୁ ନେଇଛି ଏ, ତା ପାଖରେ ବି, ସି, ଡି, ଇ, ପ୍ରତ୍ୟେକ ଗୋଟେ ଗୋଟେ ବିନ୍ଦୁ ନେଇଛି ଏବଂ ଏ ବି ଠାରୁ ଏ ବିକୁ ଏକ ଏକକ ନେଇଛି, ବି ସି ମଧ୍ୟ ଏକ ଏକକ, ସି ଡି ମଧ୍ୟ ଏକ ଏକକ, ଡି, ଏବଂ ପ୍ରତ୍ୟେକ ମଧ୍ୟରେ ଦୂରତା ହେଉଛି ସମାନ। ଏଇ ସମସ୍ତ ସଂଖ୍ୟାକୁ ମୁଁ କ୍ରମାନ୍ୱୟରେ ଲେଖିଛି ଏବଂ ପ୍ରତ୍ୟେକ ବିନ୍ଦୁ ମଧ୍ୟ ସମାନ ଦୂରତାରେ ରହିଛି। ଏହା ଉଭୟ ଦିଗକୁ ବାମ ପାର୍ଶ୍ୱ ଏବଂ ଦକ୍ଷିଣ ପାର୍ଶ୍ୱ ଏବଂ ବାମ ପାର୍ଶ୍ୱକୁ ଅସୀମ ଭାବରେ ବିସ୍ତୃତ। ଆମର ଅସୀମ ଗଣନ ସଂଖ୍ୟା ଏବଂ ସାମଗ୍ରିକ ସଂଖ୍ୟାକୁ ଏଥିରେ ସ୍ଥାନିତ କରିପାରିବା। ଦକ୍ଷିଣ ପାର୍ଶ୍ୱର ସଂଖ୍ୟାଟା ଡାହାଣ ପାଖର ସଂଖ୍ୟା ସବୁବେଳେ ବାମ ପାର୍ଶ୍ୱର ସଂଖ୍ୟା ଠାରୁ ବଡ଼ ଏବଂ ବାମ ପାର୍ଶ୍ୱର ସଂଖ୍ୟା ହେଉଛି ଦକ୍ଷିଣ ପାର୍ଶ୍ୱର ସଂଖ୍ୟା ଠାରୁ ସାନ। ଯେମିତିକି ଏଠି ମୁଁ ନେଇଛି 3, 3ର ଡାହାଣ ପଟେ 4 ରହିଛି, ତେଣୁ 4 ହେଉଛି ବଡ଼ 3 ଠାରୁ ଏବଂ ତା ବାମ ପାଖ ଥିବା ସଂଖ୍ୟା ଠାରୁ ବାମ ପାଖ ସଂଖ୍ୟା 2ଟି ହେଉଛି 3 ଠାରୁ ସାନ। ତାହେଲେ ସେ ଏଇଠି ଦେଖ 15, 14, 15, 16 ନେଲି, 15ର ଡାହାଣ ପାଖେ 16 ରହିଲା, 16 ହେଉଛି ବଡ଼, ମାତ୍ର 14 ହେଉଛି ସାନ। ତାହେଲେ ସଂଖ୍ୟା ରେଖାର ଡାହାଣ ପାଖର ସଂଖ୍ୟାଟି ହେଉଛି ବଡ଼ ଏବଂ ବାମ ପାଟକୁ କମି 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 ଏହା ଯାଇଛି। ତାହେଲେ ବର୍ତ୍ତମାନ ମୁଁ ତୁମକୁ କିଛି ପାଠ ଦେଉଛି, ତୁମେ କରିକି ଦେବ। ଏଇଠି ଗୋଟାରେ ପାଠ ରହିଛି, ଏ ବି ସି ସଂଖ୍ୟା ରେଖାରେ ଯଦି ସ୍ଥାନିତ ତିନୋଟି ସଂଖ୍ୟା ଏବଂ A is less than B, ତେବେ ଏ ଡ୍ୟାସ୍ର ଦକ୍ଷିଣରେ ଡ୍ୟାସ୍ ଥିବ। ତାହେଲେ ଏଇ ପାଠଟି ତୁମେ କରିକି ପଠେଇବା ସଙ୍ଗେ ଅଭ୍ୟାସ କାର୍ଯ୍ୟ 1.1ଟା କରିକି ପଠେଇବ। ଆଜି ଆମେ ପଢ଼ିବା
ସାମଗ୍ରିକ ସଂଖ୍ୟାର ଯୋଗ।
ଦେଖ, ଏଠି କେତେ ଗୁଡ଼ିଏ ମିଶାଣ ଦେଇଛି।
35 ମିଶାଣ 87, 35କୁ 87ରେ ମିଶାଇବ, ମିଶାଣ ଫଳ କେତେ ହେଉଛି ଲକ୍ଷ୍ୟ କରିବ। ତାହେଲେ ସବୁ ଏଇ ତିନୋଟି ଯାକ ମିଶାଣ ମିଶାଇକି କେତେ ହେଉଛି ଦେଖିବ। ତୁମେ ଦେଖି ପାଇପାରିବ ଯେ ଇଏ ଦୁଇଟି ସାମଗ୍ରିକ ସଂଖ୍ୟାକୁ ଯୋଗ କଲେ ମଧ୍ୟ ଏକ ଯୋଗଫଳ ମଧ୍ୟ ଏକ ସାମଗ୍ରିକ ସଂଖ୍ୟା ହେଉଛି, ଯାହାକୁ ଯୋଗର ସମ୍ବୃତ୍ତି ନିୟମ ବୋଲିକା କୁହାଯାଏ। ତାହେଲେ ଏ ଓ ବି, ତାହେଲେ ଏଠି ମନେ ରଖିବ, ଏ ଓ ବି ଉଭୟ ସାମଗ୍ରିକ ସଂଖ୍ୟା ହେଲେ ସେମାନଙ୍କର ସମଷ୍ଟି ଏ ପ୍ଲସ୍ ବି ମଧ୍ୟ ଏକ, ଯଦି ଏ ପ୍ଲସ୍ ବି ତାଙ୍କର ସମଷ୍ଟି ସି ହେଲା, ତାହେଲେ ସି ମଧ୍ୟ ଏକ ସାମଗ୍ରିକ ସଂଖ୍ୟା ହେବ। ଏହାକୁ ସାମଗ୍ରିକ ସଂଖ୍ୟାର ଯୋଗର ସମ୍ବୃତ୍ତି ନିୟମ କୁହାଯାଏ। ତାହେଲେ ସମ୍ବୃତ୍ତି ନିୟମ କ'ଣ ନା ଦୁଇଟି ସାମଗ୍ରିକ ସଂଖ୍ୟାକୁ ଯୋଗ କଲେ ଯୋଗଫଳ ଏକ ସାମଗ୍ରିକ ସଂଖ୍ୟା। ଆଉ ତାପରେ ଆମେ ପଢ଼ିବା ଦୁଇଟି ସାମଗ୍ରିକ ସଂଖ୍ୟା, ଯେମିତି ଏଠି ଦେଇଛି 48 ମିଶାଣ 67 ଯେତିକି ହେଉଛି, ତୁମେ ଯଦି 67ରେ 48 ମିଶାଇବ, ମିଶାଣ ଫଳ ସେତିକି ହେବ। ଅର୍ଥାତ୍ ଏଇଟାକୁ କ'ଣ କହନ୍ତି? କ୍ରମ ଅଦଳ ବଦଳ ହେଲା, ଅର୍ଥାତ୍ ଆଗଟା ପଛକୁ ଆସିଲା, ପଛକୁ ଆଗକୁ ଆସିଲା। 48କୁ 67ରେ ମିଶା ହେଲା, ପଛରେ 67କୁ 48ରେ ମିଶା ହେଲା। ମିଶାଇବା ଫଳରେ କୌଣସି ପରିବର୍ତ୍ତନ ଘଟିବନି ଯୋଗ ଫଳରେ। ତେଣୁ ଆକୁ ଯୋଗର କ୍ରମ ବିନିମୟ ନିୟମ କୁହାଯାଏ। ଯଦି ଆମେ କହିବା ଏ ଓ ବି ଦୁଇଟି ସାମଗ୍ରିକ ସଂଖ୍ୟା ହେଲେ A plus B equal to B plus A, ଏହାକୁ ସାମଗ୍ରିକ ସଂଖ୍ୟାର କ୍ଷେତ୍ରରେ ଯୋଗର କ୍ରମ ବିନିମୟ ନିୟମ କୁହାଯାଏ। ଇଏ ଗଲା ଦୁଇଟି ସଂଖ୍ୟା କ୍ଷେତ୍ରରେ। ଦୁଇ ତିନୋଟି ସଂଖ୍ୟା ଦେଲା, ଯେମିତି 4, 6, 8। 4କୁ 6ରେ ମିଶାଇବା ଯାହା, ତାକୁ ମିଶାଇକି 8ରେ ମିଶାଇବା ଯେତିକି ହେବ, ସେ ତାପରେ 6କୁ 8ରେ ମିଶାଇକି 4ରେ ମିଶାଇଲେ ମଧ୍ୟ ମିଶାଣ ଫଳ ସେତିକି ହେବ। ତାହେଲେ ଏଥିରେ ଜାଣିଲେ ଯେ ଏ ବି ସି ଯଦି ତିନୋଟି ସାମଗ୍ରିକ ସଂଖ୍ୟା ହେବେ, ତାହେଲେ
ଏକୁ ବି ସହିତ ମିଶାଇ ମିଶାଣ ଫଳକୁ ସି ସହିତ ମିଶାଇଲେ ଯାହା ହେବ, ବିକୁ ସି ସହିତ ମିଶାଇ ମିଶାଣ ଫଳକୁ ଏ ସହିତ ମିଶାଇଲେ ମଧ୍ୟ ସେଇଆ ହେବ। ଏହାକୁ ଯୋଗର ସହଯୋଗୀ ନିୟମ କୁହାଯାଏ।
କୌଣସି ସଂଖ୍ୟାକୁ ଆମେ ଯଦି ଶୂନରେ ମିଶାଇବା, ତାହେଲେ କ'ଣ ହେବ ନା ଯୋଗଫଳ ସେହି ସଂଖ୍ୟା ହେବ। ତେଣୁ କ'ଣ ଆମେ ଶୂନକୁ କ'ଣ କହିବା ନା ଯୋଗାତ୍ମକ ଅଭେଦ। ତାହେଲେ ଏଠିରେ ଚାରୋଟି ନିୟମ ବିଷୟରେ ଆମେ ଜାଣିଲେ। ପ୍ରଥମ ହେଉଛି ସମ୍ବୃତ୍ତି ନିୟମ, ଯେଉଁଟା ହେଉଛି ଦୁଇଟି ସାମଗ୍ରିକ ସଂଖ୍ୟାର ଯୋଗଫଳ ଏକ ସାମଗ୍ରିକ ସଂଖ୍ୟା। ଦ୍ୱିତୀୟ ନିୟମ ହେଉଛି ଦୁଇଟି ସଂଖ୍ୟାର କ୍ରମ ବିନିମୟ ନିୟମ। ଦୁଇଟି ସଂଖ୍ୟାର ସାମଗ୍ରିକ ସଂଖ୍ୟାର କ୍ରମ ଅଦଳ ବଦଳ କରି ଯୋଗ କଲେ ଯୋଗଫଳ ସମାନ ହେବ। ତୃତୀୟ ସଂଖ୍ୟାଟି ହେଉଛି ତିନୋଟି ସାମଗ୍ରିକ ସଂଖ୍ୟା ମଧ୍ୟରେ ପ୍ରଥମ ଦୁଇଟା ଯୋଗଫଳ ନିର୍ଣ୍ଣୟ କରି ତାପରେ ସେଥିରେ ତୃତୀୟ ସଂଖ୍ୟାକୁ ଯୋଗ କଲେ ଯାହା ତୃତୀୟ ଓ ଦ୍ୱିତୀୟ ସଂଖ୍ୟାକୁ ଯୋଗ କରି ତାପରେ ସେଥିରେ ପ୍ରଥମ ସଂଖ୍ୟାକୁ ଯୋଗ କରିବ, ତାହା ଏକ ସାମଗ୍ରିକ ସଂଖ୍ୟା ହେବ। ଚତୁର୍ଥ ନିୟମଟି ହେଉଛି ଯେକୌଣସି ସାମଗ୍ରିକ ସଂଖ୍ୟାକୁ ଶୂନ ସହିତ ଯୋଗ କଲେ ଯୋଗଫଳ ସେଇ ସଂଖ୍ୟା ହୁଏ। ଏବଂ ଶୂନକୁ ଯୋଗାତ୍ମକ ଅଭେଦ କୁହାଯାଏ। ଏଠିରେ ଗୋଟେ ଆଉ ଗୋଟେ ଦେଇଛି ଯୋଗର ପ୍ରୟୋଗ, ଯେମିତିକି ଯୋଗର ସୁବିଧା ଅନୁସାରେ ଆମେ ସବୁବେଳେ ଯୋଗ କରିବା। ଦେଇଛି 95, 48, 13, 2 ମିଶାଣ 2 ମିଶାଣ 37 ମିଶାଣ 5। ଦେଖ ପିଲା, 95କୁ 5 ସହିତ ଯୋଗ କଲେ ଆମକୁ ସୁବିଧା ହେବ, 48କୁ 2 ସହିତ ଯୋଗ କଲେ ସୁବିଧା ହେବ ନା? କେମିତି ନା 95 ମିଶାଣ 5 ସମାନ 100 ହେଇଯିବ। 48କି 2ରେ ମିଶାଇଲେ 50 ହେଇଯିବ। 37କି 13ରେ ମିଶାଇଲେ କେତେ ହେବ? 50 ହେବ। ତାହେଲେ ଏହିଭଳି ଭାବରେ ଆମେ ସୁବିଧା ଦୃଷ୍ଟିରୁ ସବୁବେଳେ ଯୋଗ କରିବା। ଯେମିତିକି ଆମର ଏକ ଘରକୁ ଏକ ଘର ମିଶାଇଲେ ପ୍ରାୟ 10 ହେଉଥିବ। ଏଇଭଳି ମିଶାଇବ ଯଦି ତୁମକୁ ସୁବିଧା ହେବ ସବୁବେଳେ। ତାପରେ ସାମଗ୍ରିକ ସଂଖ୍ୟାର ବିୟୋଗ। ବିୟୋଗ ତୁମେ ଜାଣିଛ। ତାହେଲେ କିନ୍ତୁ ଦେଖ, ଏଠିରେ 100ରୁ 85 ଫେଡ଼ିବା, 100ରୁ 8 ଫେଡ଼ିଲା, ତାହେଲେ ସାମଗ୍ରିକ ସଂଖ୍ୟାର ବିୟୋଗ ଫଳ ମଧ୍ୟ ଏକ ଗୋଟେ ଲେଖା ସାମଗ୍ରିକ ସଂଖ୍ୟା। ସେ କହୁଛି A minus B equal to ସିରେ ଏ ଓ ବି ସାମଗ୍ରିକ ସଂଖ୍ୟା ହେଲେ ଏ ଯେତେବେଳେ ଗ୍ରେଟର ଦ୍ୟାନ୍ ବି ହେବ, ସେତେବେଳେ ସି ଏକ ସାମଗ୍ରିକ ସଂଖ୍ୟା ହେବ। ଯେତେବେଳେ ପ୍ରଥମ ସଂଖ୍ୟାଟା ଦ୍ୱିତୀୟ ସଂଖ୍ୟାଠାରୁ ବଡ଼ ହେବ, ସେତେବେଳେ ଫେଡ଼ାଣ ଫଳଟା ସାମଗ୍ରିକ ସଂଖ୍ୟା ହେବ। ମାତ୍ର ଦେଖ, ଯେତେବେଳେ ସମାନ ହେବ, ସେତେବେଳେ 5 ଫେଡ଼ାଣ 5 ମଧ୍ୟ 0, 101 ଫେଡ଼ାଣ 101 ସମାନ 0, ଇଏ ମଧ୍ୟ ଏକ ସାମଗ୍ରିକ ସଂଖ୍ୟା। କିନ୍ତୁ ଯେତେବେଳେ କ'ଣ ହେବ ନା ପ୍ରଥମ ସଂଖ୍ୟାଟି ଦ୍ୱିତୀୟ ସଂଖ୍ୟାଠାରୁ ସାନ ହେବ, ସେତେବେଳେ ଫେଡ଼ାଣ ଫଳ ଏକ ସାମଗ୍ରିକ ସଂଖ୍ୟା ହେବ ନାହିଁ। ଦେଖ, 5ରୁ ଫେଡ଼ାଣ 7 ସମାନ -2। 10 ଫେଡ଼ାଣ 12 -2। ତାହେଲେ -2 -2 ଦୁଇଟା ଜାଗାରେ ହେଲା, କାରଣ ଏଠାରେ ପ୍ରଥମ ସଂଖ୍ୟାଟି ଦ୍ୱିତୀୟ ସଂଖ୍ୟାଠାରୁ ସାନ। ତେଣୁ ଏହା କ'ଣ ନା ଗୋଟିଏ ଋଣାତ୍ମକ ସଂଖ୍ୟା ହେଉଛି। ତେଣୁ ଋଣାତ୍ମକ ସଂଖ୍ୟା ମାନେ ଆମର ସାମଗ୍ରିକ ସଂଖ୍ୟାରେ ଯାଉନାହାନ୍ତି। ବୁଝିହେଲା? ତାହେଲେ ତୁମେମାନେ ଏଇଟା ପଢ଼ିକି ଭଲ ଭାବରେ ମନେ ରଖିବ।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।